ସମ୍ପର୍କର ମୂଲ୍ୟ ବୁଝେଇବାର ତାତ୍ପର୍ଯ୍ୟ, ଏହା କହିବାର ତାତ୍ପର୍ଯ୍ୟ, ସେ ହେଉଛି ମା।
ସବୁ ଟୋକାଙ୍କୁ ମୁଁ ରାକ୍ଷୀ ବାନ୍ଧିଛି, ତାକୁ ଭାଇନା ଭାଇନା ଡାକିଛି।
ମୋର ବେଲରେ ବେଲ।
କେତେ ହେଉଛି ଗେଲ। ସାଧାରଣ ଝିଅ ଭାବିବନି ମୁଁ ଗୋଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ଆରଡ଼ା ଟୋକା ସାଜିବେ ମାଇ ବିଲେଇ। କହିଲେ ନାରୀ ହେଲେ ତୃଣଚାରୀ, ପର ପୁରୁଷକୁ ଘଇତା କରି ବଉଳ।
ହେଇନି। ଓ ଭଗବାନ।
ମେଲୋଡ଼ି ନାଚିଲା ବେଳେ ଖାଲି ଆରଡ଼ା ଟୋକାକୁ ଲାଇନ ମାରୁଛି ଆର ଗାଁ।
तो चलिए शुरू करते हैं।
Hi friends, welcome to my new vlog. ତ ଆଜି ଆମର ଗୋଟେ ଅଲଗା ପ୍ରକାର ବ୍ଲଗ୍ ହେବ, କାହିଁକିନା ସବୁ ବ୍ଲଗ୍ରେ ଥିଲା ଆମର ଲାଇଭ୍, ଡେଲି ଲାଇଫ୍ ବ୍ଲଗ୍। ଆଜି ଆମ ଡେଲି ଲାଇଫ୍ରେ ଗୋଟେ ଟିକେ ଛୋଟିଆ ଚେଞ୍ଜ ହେଇଯାଇଛି, ଯେଉଁଠିକି ଆମର ଜୀବନ ତ ଅଛି କ'ଣ ଆଙ୍କରିଂ ଗୋଟେ ପ୍ରୋଗ୍ରାମ୍ ଅଛି। ଯାଉଛୁ ଆମେ ଆଙ୍କରିଂ ପ୍ରୋଗ୍ରାମ୍। ଆଜି ଦେଖିବ ସମସ୍ତେ ପୁରା ଫୁଲ୍ ଆଙ୍କରିଂ କେମିତି ହେଉଛି ହେଇଠି। ହଇରେ, ତମେ କ'ଣ ପେଟ ଲାଗିରେ ଟ୍ରକ୍ ଲାଗିଛି, ତମେ ଏଇଠି ବଇଛ? ଲାଜ ଲାଗୁଛି। ଆରେ, ଆ ପାଇଁ ଗୋଟେ ଝିଅଟେ ଖୋଜିଦବ, ମୁଁ ଭିଡ଼ିଓରେ କହିଦେଉଛି। ହଁ।
ଆଜି ଆଙ୍କରିଂ ଚାଲ ଆରଡ଼ା।
ତ ମୋର ତ ଆଜି ଫାଷ୍ଟ ଲାଇଭ୍, ମୋର ସବୁଥର କ୍ୟାନସଲ୍ ହେଇଯାଇଛି, ଯାଇପାରିଲିନି। ତ ଆମର ଏବେ ପେଟ୍ରୋଲ ଟାଙ୍କିରେ ତେଲ ସରିଗଲାଣି, ପକା ହେଇଗଲାଣି। ଗାଡ଼ି ଏଠି ଥୁଆ ହେଇଯାଇଛି। ଏଠି ଟିକେ ତାଙ୍କ ସାଙ୍ଗ ଅଛନ୍ତି, ତ କଥା ହେଇଯିବେ। କଥା ହେଇକି ଆମେ ଏବେ ଚାଲିବୁ ଡାଇରେକ୍ଟ ଷ୍ଟେଜ୍ ପାଖରେ ଦେଖା ହେବା। ଏଇଠି ଆଉ କିଛି ନାହିଁ, ଯାଇକି ଡାଇରେକ୍ଟ ଷ୍ଟେଜ୍ ପାଖରେ। ଲାଇଟ୍।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। दोस्तों, good evening, my dear ladies and gentlemen. I myself Anand Sir Jivan. I myself Anand Sir Jivan. आप सभी दर्शकों को उपस्थापक जीवन के तरफ से एक छोटा सा प्यार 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 भरा नमस्कार।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। लेडीज एंड जेंटलमैन, मैं हूं आपका लकी, मेरी तरफ से आप सभी को प्यार भरा नमस्ते।
दोस्तों, संगीत है ईश्वर की शक्ति, हर सुर में बसे है राम। संगीत है ईश्वर की शक्ति, हर सुर में बसे है राम। रागी जब सुने रागिनी, तब रोगी को मिले आराम।
ଆଜିର ଅନୁଚିନ୍ତକ, ରାଗିବା ହେଲା ନାରୀର ଭୂଷଣ, ତାକୁ ମନେଇବା ହେଲା ପୁରୁଷର ପ୍ରେମ। ସଙ୍ଗୀତ ଏକ ସୃଷ୍ଟି। କିଚିରି ମିଚିରି ଚଢ଼େଇମାନଙ୍କର ଶବ୍ଦରୁ ତ କେତେବେଳେ ସାଇ ସାଇ ପବନର ନାଦରେ, କେତେବେଳେ ଝରଣାର କୁଳୁକୁଳୁ ଶବ୍ଦରେ ତ କେତେବେଳେ ଚଷାପୁଆ ମନମୁତାଣିଆ ଗୀତରେ। ସେଇ ସଙ୍ଗୀତକୁ ଆଧାରିତ କରି ଆମେ ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛୁ ମିଠା ମିଠା।
पाकिस्तान ने हिंदुस्तान को कहा, पाकिस्तान ने हिंदुस्तान को कहा, हमें कश्मीर दे दो, मगर हम सच्चा हिंदुस्तानी है दोस्तों। हिंदुस्तानियों ने पाकिस्तान को बोला, अब जो पानी मांगोगे हम लोग खीर देंगे, अब जो पानी मांगोगे हम लोग खीर देंगे, लेकिन कश्मीर मांगोगे तो हम लोग चीर देंगे। वो आवाज है, सारे जहां से अच्छा हिंदुस्तान हमारा।
Life is a bird. ଏ ସମ୍ପର୍କ ପକ୍ଷୀ ସଦୃଶ୍ୟ। ଜୋରେ ଧରିବେ ମରିଯିବ, ହାଲକାରେ ଛାଡ଼ିବେ ଉଡ଼ିଯିବ। ସ୍ନେହ, ପ୍ରେମ, ମମତା, ଭଲ ପାଇବା ଦେଇ ଆପଣେଇବେ, ସେ ତାର ରଙ୍ଗଟା ନିଜେ ବୋଳିଦେବ। ଦର୍ଶକ ବନ୍ଧୁ, ଏ ସମ୍ପର୍କର ମୂଲ୍ୟ ବୁଝେଇବାର ତାତ୍ପର୍ଯ୍ୟ, ଏହା କହିବାର ତାତ୍ପର୍ଯ୍ୟ, ସେ ହେଉଛି ମା।
ମା, ସେଇ ମା ଆମର ସଙ୍ଗୀତ, ସେଇ ମା ଆମର ପ୍ରେମ।
ମୁଁ ଚାହିଁବି ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ନିଜ ହୃଦୟରୁ ମାକୁ ଭଲ ପାଉଛନ୍ତି, ମୁଁ ଚାହିଁବି ନିଜ ମା ପାଇଁ ଗୋଟେ ଜୋରଦାର କରତାଳି ଚାହିଁବି। Thank you so much. ଦର୍ଶକ ବନ୍ଧୁ, ଆଜିକା ଜମାନାରେ ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ବଡ଼ କରି ମଣିଷ କରିପାରେ, କିନ୍ତୁ 10ଟି ସନ୍ତାନ ଗୋଟିଏ ମାକୁ ପାଳି ପୋଷି ମଣିଷ କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯିଏ ଆଖି ବନ୍ଦ କରି ଭଲ ପାଏ, ଯିଏ ଆଖି ବନ୍ଦ କରି ଭଲ ପାଏ, ସିଏ ହେଉଛି ସ୍ତ୍ରୀ। ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ, ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ, ସିଏ ହେଉଛି ପ୍ରେମିକା। ଯିଏ ଆଖି ବନ୍ଦ ହବା ଯାଏଁ ଭଲ ପାଏ, ସିଏ ଆଉ କେହି ନୁହଁ, ସେ ହେଉଛି ମା।
ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ସ୍ମାର୍ଟ ସିଟିର ସଜ ଗୋଲାପ ମୁଁ, ଅମୂଲ ମୋହର ମୂଲ।
ନାଇଁ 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 ମ, କଣ କହିଲ ଭାଇମାନେ? କଣ ସେ ଗୋଟେ କହିଦେଲେ, ଆପଣମାନେ କିଛି ସାଇଲେଣ୍ଟ ଅଛନ୍ତି। କଣ କହିଲେ ମ୍ୟାଡାମ? ଆଉ ଥରେ କହିଲ। କଳା ଆମ୍ବ। କଣ କହିଲ?
ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ସ୍ମାର୍ଟ ସିଟିର ସଜ ଗୋଲାପ ମୁଁ, ଅମୂଲ ମୋହର ମୂଲ।
ମ୍ୟାଡାମ, ଏଇଟା ମନେ ରଖିବା ଦରକାର, ଗୋଲାପ ଫୁଲର ବ୍ୟବହାର କେବଳ ଉପହାର ଦବା ପାଇଁ। ଗୋଲାପ ଫୁଲର ବ୍ୟବହାର କେବଳ ଉପହାର ଦବା ପାଇଁ। ଠାକୁର ପୂଜାରେ ଲାଗିବାରେ ଟିକେ ବି ଯୋଗ୍ୟତା ନାହିଁ।
ଏଇ, ତମେ କଣ ଭାବୁଛ? ଏମିତି ସେମିତି କହିଲେ ମୁଁ ଫସିଯିବି? ଏମିତି ସେମିତି କହିଲେ ମୁଁ ଜମା ବି ଫସିବିନି।
ନିୟମ କରୁଛି, ଯେତେ କଷ୍ଟ ହଉ ତୁମକୁ ମୁଁ ପଟେଇବି।
ସାଧାରଣ ଝିଅ ଭାବିବନି ମୁଁ ଗୋଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ଆରଡ଼ା ଟୋକା ସାଜିବେ ମାଇ ବିଲେଇ।
ଏଇ, ତମ ପୁଅମାନେ ଆମ ଝିଅମାନଙ୍କୁ ଦେଖିଲେ ଯାଆନ୍ତି ଘେରି। ତମ ପୁଅମାନେ ସବୁ ନାଳୁଆ।
ସେଇ ଟୋକା ପାଇଁ ତମେ ପରା ହେଲ ସଜନା ପତର, ଆମେ ହେଲୁ ସବାଳୁଆ।
ଏଇଠି ମୁଁ ଦେଖୁଛି, ତମ ସବାଳୁଆ ମାନେ ଏମିତି ହିଁ ଲାଗିକି ରହିବେ। ଆମେ ପରା ସ୍ତ୍ରୀ।
ସେଇଥିପାଇଁ ତମେ ପରା ଫ୍ରି।
ଏଇ, ବାଜେ କଥା କହିବନି। ନାରୀକି ସମ୍ମାନ ଦିଅ। ମୁଁ ଯାଉଛି, ତମେ ଏଇଠି ଏକା ଥାଅ।
ଓ ନାରୀ ରହିଯା। ଆମେ ଗୋଟେ ଗାଇବା ନା ଗାଇବା ନାହିଁ? ଗାଇବା ତ? ଯିବା ଟିକେ ସାଥ ଦେବେ ଭାଇ। ଆଜିକାଲିକା ଝିଅ ଏମାନେ କେବେ ବି କାହାର ନୁହଁ ବଉଳ। କୁଟିବା ପାଇଁ ଏମାନେ ବନେଇ ଦେବେ ତ ଧରମ ଭାଇ ବଉଳ। ମେକଅପ ଏମାନେ ମାରି କହିଲା ମେଣ୍ଟେନ ଖର୍ଚ୍ଚ ତ ମହଙ୍ଗା ଭାରି ବଉଳ। କହିଲା ନାରୀ ହେଲେ ପରଚାରୀ, ପର ପୁରୁଷକୁ ଖଇତା କରି ବଉଳ। ଯିବା ପରବର୍ତ୍ତୀ ପର୍ଯ୍ୟାୟରେ।
ଏ, ରୁହ ବା। ଏବେ ସରିଗଲାଣି ନା କଣ ଭାବୁଛ?
ଅଛି ବା। ଆଚ୍ଛା।
ପକେଟରେ ନାହିଁ ଫଟା ପାଉଣା, ତୁଚ୍ଛାରେ ଷ୍ଟାଇଲ ମାରିକି ବୁଲୁଛ। ପକେଟରେ ନାହିଁ ଫଟା ପାଉଣା, ତୁଚ୍ଛାରେ ଷ୍ଟାଇଲ ମାରିକି ବୁଲୁଛ। ଆରେ, ଆଗରୁ ଥିଲେ ରାମଚନ୍ଦ୍ର, ତମେ ପୁରା ଏବେ ରାମିଆ ଭଣ୍ଡାରୀ। ପୁଣି ମୋ ନାଁରେ କହୁଛ ଲୁଟୁଛ।
ଆମେ ଭଣ୍ଡାରୀ ମାନେ କଣ କରୁଛନ୍ତି ଜାଣିଛ ନା ଜାଣିନ?
କଣ କରୁଛ?
ଭାଇ, କଣ କରୁଛ? ଭାଇ, ଭଣ୍ଡାରୀ ମାନେ କଣ କରୁଛନ୍ତି?
ବୁଝିପାରିଲ ତ? ଯେତିକି ରଖିକି ଆସିଛ ଆରଡ଼ା ଗାଁ ଛାଡ଼ିବନି। କାହିଁକି ନା ଆରଡ଼ା ଗାଁ ଟୋକା ଆମେ ବଟମ ଖୋଲା ଛାତି। ଆରଡ଼ା ଗାଁ ଟୋକା ଆମେ ବଟମ ଖୋଲା ଛାତି। ଗଲାବେଳେ ଦେଖିକି ଯିବ, ଶୋଇ ପାରିବନି ସାରା ରାତି।
ଭାଇ ପୁରା ଫିଦା। ହେଇନି। ଓ ଭଗବାନ, ପୁରା ସାଧା। ଏଇଟା ହବ। ତାହେଲେ ଏଇଠି ହବ। ଆମେ କାଇଁ ଖର୍ଚ୍ଚ କରି ଦୂରକୁ ଯିବା? ଏଇଠି କରିବା, ଏଇଠି କରିବା। ପାଣି ଆଣ, ପାଣି ଆଣ। ନିଶା, ନିଶା, ନିଶା।
ମାହୋଲ ପୁରା ଗରମ ନା କଣ? ମାହୋଲ ଗରମ। ଭାଇ ଋଷି ଭାଇ, ମାର ଋଷି ଭାଇ, ଗୋଟେ ମାର ଜୋରଦାର ତାଳି। ଏଇ ଏତେ ଖୁସି ଅଛି, ତାକୁ ଦେଖିକି ଗୋଟେ ପଦେ ଗାଇବାକୁ ଇଚ୍ଛା ହଉଛି। ଗାଇବା, ଗାଇବା ତ? ଆଉ ଥରେ ମାର ତାଳି ଗୋଟେ ଋଷି ଭାଇ। ମାର, ବୁଝିଲ? ଭାଇ, ମୋ ଭାଇ, ଭଉଣୀ ତମର ହେବେ, ରାଜି ହେଇଗଲେ ଆର ବରଷକୁ ମେଲୋଡ଼ି ଆସି ନାଚିବେ। ତମେ ଏମିତି ଭାଇ ହସୁଛ ସତେ, ମନ କହୁଛି ନେବି କି ସତେ ମୋ ଘରକୁ। One, two, three, four. ମୋ ଭାଇ ଭଉଣୀ ତମର ହେବେ, ରାଜି ହେଇଗଲେ ଆର ବରଷକୁ ମେଲୋଡ଼ି ଲଗାଇ ଦେବେ। ତମେ ଏମିତି ଭାଇ ହସୁଛ ସତେ, ମନ କହୁଛି ନେବି କି ସତେ ମୋ ଘରକୁ ଡାକି। ଆରଡ଼ା ଗାଁର ଟୋକାଟି ବୋଲେ, କଥା କ୍ୱାଲିଟି ବୋଲେ କୋଉଠି? ଫୁଲେଇ ରସବତୀ। So please welcome our dancers. ତାର ଡ୍ୟାନ୍ସ ହେଉଛି ଫୁଲେଇ ରସବତୀ। ତାପରେ
ସବୁ ଟୋକାଙ୍କୁ ମୁଁ ରାକ୍ଷୀ ବାନ୍ଧିଛି, ତାକୁ ଭାଇନା ଭାଇନା ଡାକିଛି। ଆଜିକାଲି ପ୍ରେମ ଚୁଇଙ୍ଗମ୍ ପରି ସରି ସରି ଯାଏ ମିଠା। ଏଇ କଳି ଯୁଗର ଟୋକାମାନେ ଯୋଉ ପ୍ରେମ କରୁଛନ୍ତି, ତେନ୍ତୁଲି ଠାରୁ ଖଟା।
କାଳି ଝିଅ ପ୍ରେମ ଶୀତୁଆ ଶୀତୁଆ, କାଳି ଝିଅ ପ୍ରେମ ଶୀତୁଆ ଶୀତୁଆ, ସାବଣୀ ଝିଅଟି ମିଠା। ଗୋରୀ ଝିଅ ପ୍ରେମ ନ କହିଲେ ଭଲ, ଗୁପଚୁପ ଠାରୁ ଖଟା।
କଣ କହିଲ? ଗୁପଚୁପ ଠାରୁ ଖଟା?
ଆଜ୍ଞା।
ଏଠି ତମେ ଜମା ସୁଧୁରିବନି, ମୁଁ ଜାଣୁଛି।
ସୁଧୁରିବୁ କେମିତି? ଆମେ ପରା ଆରଡ଼ା ଗାଁ ଟୋକା।
ଏଇ ହଁ, ତମେ।
ଜମା ସୁଧୁରିବନି। ବାହାଘର ପୂର୍ବରୁ ଯାହା ଥିଲ, ବାହା ହେଇ ସାରିଲା ପରେ ବି ସେଇଆ।
ଆଚ୍ଛା, କେମିତି?
କଣ ପାଇଁ ଜାଣିଛ?
କଣ ପାଇଁ?
ଆନ୍ଧ୍ରା ମାଛକୁ ବେଙ୍ଗଲୀ ଆଳୁ ଭରସା କରିଛି ଓଡ଼ିଶା। ତମ ନିଜ ସ୍ତ୍ରୀ ପ୍ରେମ ଭଲ ଲାଗୁନି ବୋଲି ଖୋଜି ବୁଲୁଛ ସାଇ ପଡ଼ିଶା।
ଭାଇମାନେ, ବଜାରକୁ ଆମେ ଯିବା, 50 କିଲୋ ବାଇଗଣ ଥୁଆ ହେଇଛି, ସେଥିରୁ କିଲୋଟେ ବାଇଗଣ ବାଛିକି ଆଣିବା ନା ଆଣିବାନି?
ଆମ ଘରେ ଆଜି କାଳିଆ ସୁନାରେ, ଆମ ଘରେ ଆଜି କାଳିଆ ସୁନାରେ, ନାଇଁ କରିବ ପ୍ରୀତି କରିବ।
ଝିଅ ଏବେ ନୂଆ କି ମେଲୋଡ଼ି ନାଚୁଛି, ହିଲିକୁ ଠକ ଠକ କରି ଅଣ୍ଟାକୁ ହଲେଇ ଆରଡ଼ା ଟୋକାକୁ ଦେଖୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି ମେଲୋଡ଼ି ନାଚୁଛି, ହିଲିକୁ ଠକ ଠକ କରି ଅଣ୍ଟାକୁ ହଲେଇ ଆରଡ଼ା ଟୋକାକୁ ଦେଖୁଛି। ତାର ଘୋଡ଼ା ଲାଞ୍ଜ ପରି ଚିଲିକା ପରି, ତାର ଘୋଡ଼ା ଲାଞ୍ଜ ପରିବାର ଚିଲିକା ପରିକା ନୀଳ। ସିଏ ମେଲୋଡ଼ି ନାଚିଲା ବେଳେ ଖାଲି ଆରଡ଼ା ଟୋକାକୁ ଲାଇନ ମାରୁଛି। ଆର ଗାଁ ସୁନ୍ଦରୀ, ତମେ ତ ଭଉଣୀ ନୁହଁ, ପାଖକୁ ଆସ ନା, ତରଳି ଯିବ। ତମେ ପରା ଖାଣ୍ଟି ଗୁଆ ଘିଅ।
ସତରେ ମୋ ଗାଣ୍ଠି ଗୁଆ ଘିଅ?
ହଁ।
ଆଜିକାଲି ଝିଅ ସୁନାର ହରିଣୀ ଗୋଡ଼ାଉନି ତାଙ୍କ ପଛରେ।
ଆଚ୍ଛା।
ଆଜିକାଲି ଝିଅ ସୁନାର ହରିଣୀ ଗୋଡ଼ାଉନି ତାଙ୍କ ପଛରେ, ଧରି ପାରିବନି କି ମାରି ପାରିବନି, ପାଗଳ ସଜିବ ମିଛରେ।
ନା ଝିଅମାନଙ୍କ ପ୍ରେମରେ ପଡ଼ିଯାଇଛ? ଭାଇମାନେ, ବିଶ୍ୱାସ କରିବନି, ଆଜିକାଲିକା ଝିଅମାନଙ୍କ ପ୍ରେମକୁ ବିଶ୍ୱାସ କରିବା ଯାହା, ସାହୁ ଭାଉଜ ସାବିତ୍ରୀ ବ୍ରତ କରିବା ଠିକ ସେଇଆ। ତେଣୁକରି ଜୁଇ ବୁଝେ ନାହିଁ ଧନୀ କି ଗରିବ, ସତ୍ୟ ସେହି ଜୁଇ ଶିଖା। ଫୁଙ୍ଗୁଳା ହେଇ ତୁ ଜନମ ନେଇଛୁ, ଫୁଙ୍ଗୁଳା ଯିବୁ ତ ଚାଲି। ମିଛ ଅଭିନୟ କାହିଁକି କରୁଛୁ? ସତ୍ୟ ସେହି ମାଟି ବାଲି। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ପରେ। ଦର୍ଶକ ବନ୍ଧୁ, କିଏ ଜାଣେ କେଉଁ ଦେଖା ଜୀବନ ଶେଷ ଦେଖା, କିଏ ଜାଣେ କେଉଁ କଥା ଏ ଉପସ୍ଥାପକ ଜୀବନ ଶେଷ କଥା। ଦର୍ଶକ ବନ୍ଧୁ, ଅନେକ ଦୂରରୁ ଏଠି ପ୍ରୋଗ୍ରାମ ପାଇଁ ଆସିଥିଲି। ଯଦି ଉପସ୍ଥାପକ ଜୀବନର କଥା ଆପଣମାନଙ୍କ ମନରେ ଟିକେ ଭଲ ଲାଗିଥିବ, ତାହେଲେ ପୁଣି ଦେଖା ହବ ଆଗାମୀ ବର୍ଷ ଏଇ ମଞ୍ଚରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care, good night.
Hi friends, ତ ଆମର ଆଜି ପ୍ରୋଗ୍ରାମ ସରିଗଲା। ଆଉ ଜୀବନ ମୁଁ ଆଜି ବହୁତ ଦିନ ପରେ କେତେଟା ଖଣ୍ଡେ ମିସ୍ କରିଛି। ମିସ୍ କରି କରିକା ଯାଇକି ଏବେ ଆସିଛି। ଆଜି ଫାଷ୍ଟ କିନା ମିଳିଲା ଗୋଟେ ଚାନ୍ସ ଜୀବନର, ଗୋଟେ କ'ଣ ଡାଇରେକ୍ଟ ଲାଇଭ୍ ପରଫର୍ମାନ୍ସ ଦେଖିବା। ସବୁବେଳେ ମୋବାଇଲରେ ଦେଖୁଥିଲି, ଆଜି ଲାଇଭ୍ ଦେଖିଛି। କେମିତି ଲାଗୁଛି କହ?
ବହୁତ ବଢ଼ିଆ। ତମେ ଦେଖିଛ, ତମେ କୁହ କେମିତି ଲାଗେ?
ମତେ ନାଇସ୍ ନାଇସ୍ ଲାଗିସ୍। ତମକୁ? ଏ କୁକୁର ତ କେତେ ଥର ଯାଇଛି, ଆଉ ସିଏ କ'ଣଟା କହିବ ଏଇଟା?
ସିଏ ବି କହିବ ଆଜି ଡିଫରେଣ୍ଟ ହେଇଛି।
ଆଜି ଭଲ ହେଇଥିଲା।
ପଛରୁ ଦେଖିଲି ସବୁ, ଆଗରୁ ତ ଦେଖିପାରିଲି। ହେଲେ ବି ତୋ ସାଙ୍ଗର କମାଲ କ'ଣ ହେଇଛି କହ?
ଠିକ୍ ଅଛି।
ମାନେ ଖାଲି ଠିକ୍ ଅଛି।
ଆଜି ଠିକ୍ ଅଛି, ଜବରଦସ୍ତ ହେଇଛି। ଖାଲି ବାକି ଏତିକି ଫରକ ରହିଲା, ଯଦି ଟିକେ ସାଇଲେଣ୍ଟ ରହିଥାନ୍ତା ତ ଆହୁରି ପ୍ରୋଗ୍ରାମ ବଢ଼ିଆ ହେଇଥାନ୍ତା।
ଟିକେ ପରେ ହେଇ ଏଇଟା ସବୁଠି ସେମିତି ହୁଏ ନା କ'ଣ?
ନେକ୍ସଟ ସର୍ଟରେ ଟେନସନ୍।
ବାଗେଇକି କରିବା। ତ ସବୁ ବ୍ଲଗରେ ଥିଲା କ'ଣ, ଆମର ଡେଲି ବ୍ଲଗ ଥିଲା, ଲାଇଭ୍ ଥିଲା, ଡେଲି ଲାଇଭ୍ ଥିଲା। ଆଜି ବ୍ଲଗରେ ହେଲା କ'ଣ ଗୋଟେ ଅଲଗା ପ୍ରକାର। ଲାଇକ୍ ସବସ୍କ୍ରାଇବ୍ କରିବନି ଏଟା କ'ଣ କର?
ଆଜି କାହ୍ନୁ ବାବୁ ଆସିଛନ୍ତି, ଦେଖିଛନ୍ତି ଆମର ଆଙ୍କରିଂଟା, ତ ସ୍ପେସିଆଲି ତାଙ୍କ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯଦି ହେବ ଘଣ୍ଟି ବଟନଟାକୁ ଟିକେ ଜୋରସେ ଦବେଇ ଦେବେ। ରହିଲୁ, ନମସ୍କାର।
ପୁରା ଆଙ୍କରିଂ ହେଇଗଲା।